ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କୁ ପୂଜା କରାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶ୍ରଦ୍ଧା ଓ ଭକ୍ତିରେ ଦେବୀଙ୍କୁ ଉପାସନା କଲେ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ମା ସନ୍ତୋଷୀଙ୍କ ଉପବାସ ସମୟରେ କିଛି ଜିନିଷକୁ ନିଷେଧ କରାଯାଇଥାଏ। ମାଙ୍କର ଉପବାସ ସମୟରେ ଭକ୍ତ ଖଟା ଜିନିଷ ଖାଇବା ଏବଂ ବାଣ୍ଟିବା ଅନୁଚିତ। ଏହି ଦିନ ସକାଳେ ସ୍ନାନ ସାରି ପରିଷ୍କାର ପୋଷାକ ପିନ୍ଧି ଘରେ ପୂଜା ସ୍ଥାନରେ ବ୍ରତର ସଂକଳ୍ପ କରି ମା ସନ୍ତୋଷୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ଉଚିତ। ଏହାପରେ ତମ୍ବାର ଏକ କଳସ ସ୍ଥାପନ କରିସାରି ମା ସନ୍ତୋଷୀଙ୍କ ବ୍ରତ କଥା ପଢ଼ିବା ସହ ତାଙ୍କର ଆଳତି କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଅବିବାହିତ ଝିଅମାନେ ସନ୍ତୋଷୀ ମାଙ୍କ ଉପବାସ କରିବା ଦ୍ୱାରା ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।